ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ମେରାଇନ୍ ସାଇଟ୍ ଅଫିସରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ପତାକା ଦେଖାଇ ବୋଇତ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ଏହାପରେ ଭାରତୀୟ ତଟରକ୍ଷୀ ବାହିନୀର ଅମୋଘ ଜାହାଜରେ ପୋତାଶ୍ରୟ ପରିଭ୍ରମଣ କରିଛନ୍ତି। ପରେ ସଭାସ୍ଥଳରେ ପହଞ୍ଚି ସଭାକାର୍ଯ୍ୟରେ ଯୋଗ ଦେଇଛନ୍ତି ମହାମହିମ। ଜବାହର ଅତିଥି ଭବନରେ 30 ଜଣ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ଭୁବନେଶ୍ୱର ଫେରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ଅତି ନିକଟରୁ ରାଷ୍ଟ୍ରପତିଙ୍କୁ ଦେଖି ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ସାଧାରଣ ଲୋକେ ଖୁବ୍ ଖୁସି ହୋଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପାରାଦୀପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁତୟନ ଅଛନ୍ତି 30 ପ୍ଲାଟୁନ୍ ଫୋର୍ସ।
ଭାରତର ନୌବାଣିଜ୍ୟ ପରମ୍ପରା ଅତି ପ୍ରାଚୀନ। ଦକ୍ଷିଣ ପୂର୍ବ ଏସିଆରେ ପ୍ରଭାବ ବିସ୍ତାର କରିଥିବା ଶ୍ରୀ ବିଜୟ ସାମ୍ରାଜ୍ୟର ଶୈଳେନ୍ଦ୍ର ରାଜାଗଣ କଳିଙ୍ଗରୁ ଯାଇଥିଲେ ବୋଲି କେତେକ ଐତିହାସିକ ବିଶ୍ୱାସ କରନ୍ତି। କଳିଙ୍ଗର ରାଜାମାନେ ଏକଦା ସମୁଦ୍ରରେ ଆଧିପତ୍ୟ ବିସ୍ତାର କରିଥିବା ମଧ୍ୟ ଐତିହାସିକମାନେ ମତ ଦିଅନ୍ତି। ମହାକବି କାଳିଦାସ କଳିଙ୍ଗ ରାଜାଙ୍କୁ ମହୋଦଧିପତି ଭାବରେ ବର୍ଣ୍ଣନା କରିଛନ୍ତି। ସେହିପରି ଦାକ୍ଷିଣାତ୍ୟର ପଲ୍ଲବ, ଚୋଳ, ଚେର ଏବଂ ପାଣ୍ଡ୍ୟ ରାଜାମାନେ ମଧ୍ୟ ନିଜ ନିଜର ସାମୁଦ୍ରିକ ଶକ୍ତି ପାଇଁ ପ୍ରସିଦ୍ଧ ଥିଲେ। ଏହା କହିବାର ଅର୍ଥ, ଓଡ଼ିଶା ଏବଂ ଭାରତର ଅନ୍ୟାନ୍ୟ ଉପକୂଳ ରାଜ୍ୟଗୁଡ଼ିକରେ ସୁଦୀର୍ଘ ଓ ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଥିଲା। ବାଣିଜ୍ୟ ବ୍ୟବସାୟ ସହିତ ବଣିକମାନେ ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାରରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି ବୋଇତ ବନ୍ଦାଣ ଉତ୍ସବ ଦିନଟିକୁ ମଧ୍ୟ ବନ୍ଦର ଦିବସ ଭାବରେ ପାଳନ କରୁଛନ୍ତି। ଏ ଅବସରରେ ମୁଁ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଜଣାଉଛି। ପାରାଦୀପ ବନ୍ଦର କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ସୁପ୍ରସିଦ୍ଧ। ଆମେ ପିଲାବେଳେ ପଢ଼ୁଥିଲୁ, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା।
ମହାମହିମ ରାଷ୍ଟ୍ରପତିଙ୍କୁ ନେଇ ଆଜି ବନ୍ଦର ନଗରୀ ଚଳଚଞ୍ଚଳ ହୋଇ ଉଠିଥିଲା। ମହାମହିମ ରାଷ୍ଟ୍ରପତି ଠିକ୍ 9ଟା 30 ମିନିଟ୍ରେ ଗୋପବନ୍ଧୁ ଷ୍ଟାଡିୟମ ଠାର ଯେଉଁ ହେଇଛି ହେଲିପ୍ୟାଡ଼, ସେଠାରେ ଓହ୍ଲାଇବା ପରେ ସେଠାରୁ ସିଧା ଟାର୍ଗେଟ୍ ଦେଇକରି ସେମାନେ ଆସି ପହଞ୍ଚିଥିଲେ 4 ନମ୍ବର ଗେଟ୍ ଦେଇ। ତେବେ ବାଟରେ ଯିବା ସମୟରେ ଯେଉଁ ଅରବିନ୍ଦ ସ୍କୁଲ ଅଛି ଏବଂ ତା ପାଖରେ ଯେଉଁ ସାଇ ମନ୍ଦିର ଅଛି, ସେଠାରେ ସେ ଚାଲି ଚାଲି ଆସିଥିବାର ଯାହା ଆଜି ଦେଖାଯାଇଥିଲା। ଯେଉଁମାନେ ଏଠି ଥିଲେ ଏବଂ ସେ ରାଷ୍ଟ୍ରପତି ସିଧାସଳଖ ଭେଟ କରିଥିଲେ, ଆସନ୍ତୁ ତାଙ୍କ ସହିତ ପଚାରିବୁ ଯେ କ'ଣ କହିବେ, ରାଷ୍ଟ୍ରପତି ଏଠାରେ ଓହ୍ଲାଇଥିଲେ ଏବଂ ଚାଲି ଚାଲି ଆସିଥିଲେ, କ'ଣ କଥାବାର୍ତ୍ତା ହେଲେ ଆଉ କ'ଣ ଦେଖିଲେ?
ତାଙ୍କ ସହିତ ତ ଆମେ କଥା ହେଇପାରିଲୁନି, କିନ୍ତୁ ଦୂରରୁ ଦେଖିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ସେ ସ୍କୁଲ ପିଲାମାନେ ଛୋଟ ଛୋଟ ପିଲାଙ୍କ ସହିତ ମିଶିଲେ ଆଉ ବହୁତ ଚାଲି ଚାଲି ବି ଗଲେ ଏଇପଟେ, ଆଉ ଏଇଆ ଦେଖିକି ବହୁତ ଖୁସି ଲାଗିଲା। କିନ୍ତୁ
ତାଙ୍କ ମନରେ ଅହଙ୍କାର ଗର୍ବ କିଛି ନାହିଁ। ସିଏ ବି ପିଲାଙ୍କ କାହା ଭଳିଆ ଗାଡ଼ିରେ ନ ଯାଇକି ସେ ଓହ୍ଲେଇକିରି ସବୁ ପିଲାଙ୍କ ସହିତ ମିଶି, ସବୁ ପିଲାଙ୍କ ସହିତ ହ୍ୟାଣ୍ଡସେକ୍ କରି, ସବୁ ସମସ୍ତଙ୍କ ସାଙ୍ଗରେ ଦେଖା ଦେଇକିରି ସେ ଗଲେ।
ଆମେ ସ୍ୱପ୍ନରେ ଭାବିନଥିଲୁ କି ଆସିବେ ରାଷ୍ଟ୍ରପତି। ଆଉ ଏଇପଟେ ଆମେ ଭାବିଥିଲୁ ହଁ ଓହ୍ଲେଇବେ, ଗାଡ଼ିରେ ପଳେଇବେ, ବଟ୍ ନାଇଁ, ସେ ଆସିଲେ ଏଇଠି ଚାଲି ଚାଲିକି। ସମସ୍ତେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ, ନମ୍ର ଭାବେ ତାଙ୍କୁ ଚକୋଲେଟ୍ ଦେଲେ, ଆଉ ଯେଉଁମାନେ ଛିଡ଼ା ହେଇଥିଲେ ତାଙ୍କ ସହିତ ହାତ ବି ମିଶାଇଲେ। ଆଉ ଏଇଟା ମାନେ ବହୁତ ଖୁସି ଲାଗୁଛି। ହଁ, ଆମେ ବନ୍ଦର ଭିତରୁ ଯାଇପାରିବାନି କି ସେଠି କିଛି ଦେଖିପାରିବାନି, ବଟ୍ ଏଇଟା ଆମକୁ ଏତେ ଭଲ ସୁବିଧା ମିଳିଲା ଦେଖିବା ପାଇଁ। କେବେ ବି ଭାବିନଥିଲୁ ଆମେ ଏତେ ପାଖରୁ ତାଙ୍କୁ ଦେଖିବୁ ବୋଲି।
ରାଷ୍ଟ୍ରପତିଙ୍କୁ ମୁଁ ବହୁତ ପାଖରୁ ଦେଖିଛି ଆଉ ମୋତେ ଚକୋଲେଟ୍ ଦେଲେ ଆଉ ହ୍ୟାଣ୍ଡସେକ୍ କଲେ, ଆଉ ମୁଁ ବହୁତ ଖୁସି। ମୁଁ ଭାବିନଥିଲି କି ମୁଁ ଏତେ ପାଖରୁ ତାଙ୍କୁ ଦେଖିବି ବୋଲି।